ଆଜି ଆମର ଜି ଉଦୟଗିରି ମାର୍କେଟରେ ସବୁ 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 ବନ୍ଦ। ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ସବୁ ମାନେ ସବୁ ବନ୍ଦ।
କଲେଜ ବି ବନ୍ଦ।
ତ ଏଇନା ମୁଁ ଜଷ୍ଟ ଗାଧେଇ ସାରି ଘରୁ ବାହାରିଲି ଆଉ ବର୍ଷା ପାଗଟା ବି କମି ଯାଇଛି। ଘରୁ ବାହାରିକି ଜିରୁନକୁ ନେବାକୁ ଯାଉଥିଲି, ହଠାତ୍ ଗୋଟେ ପାରା ଉଡ଼ିକି ପଳେଇ ଆସିଲା, ପୁରା ଏଇ ମିରରରେ ବାଜିଲା, ମିରରରେ ବାଜିଲା, ପୁରା ସେଇଠି ହିଁ ମରିଗଲା। ସକାଳୁ ସକାଳୁ ଗୋଟେ ନ ହବା ଘଟଣା। ତ ଆଜି ଆମ ଜି ଉଦୟଗିରି ମାର୍କେଟରେ ଅଛି ରାଲି, ଯେଉଁଟାକି ହାତୀମାନଙ୍କ ପାଇଁ। 3 ବର୍ଷ ହେଲାଣି ସେମାନେ ଜି ଉଦୟଗିରି ଅଛନ୍ତି, ପୁରା ଆତଙ୍କ ମଚେଇଛନ୍ତି। କିନ୍ତୁ 2 ବର୍ଷ ଏତେ କିଛି ହେଇନଥିଲା, ଏଇ ବର୍ଷ ହିଁ ପୁରା ବହୁତ କେତେ କେତେ ଲୋକଙ୍କର ଜୀବନ ଚାଲିଗଲା ଆଉ ବହୁତ ଅସୁବିଧାରେ ଅଛନ୍ତି ସବୁ ଚାଷୀ ଭାଇମାନେ, ସବୁ ଗାଁ ଗହଳିରେ, ମାର୍କେଟରେ ବି। ତ ସେଥିପାଇଁ ଆଜି ରାଲି ଚାଲିଛି। ତ ମୁଁ ଯାଉଛି ଏବେ ଜିରୁନକୁ ନେବା ପାଇଁ। ଜିରୁନକୁ ନେଇକି ଆସିଲା ପରେ ଆମେ ବି ଯିବୁ, ରାଲିରେ ମିଶିବୁ। ତ ଚାଲ, ବର୍ତ୍ତମାନ ତ ମୁଁ ଆମର ଯାଉଛି ପର୍ସନାଲ ହାଇଆବୁସାରେ। ଏଇଟା ହେଉଛି ଆମର ହାଇଆବୁସା। ପଛରେ ବସିଛି ଆମର ଜିରୁନ। ଏବେ ଯାଇ ଗାଧେଇନି, ଏବେ ଯାଇ ଗାଧେଇନି।
ଓ ଗାଇସ୍, ତୁ ତ ଗାଧି ଦେଇଛୁ ଆଉ।
ମୁଁ ଗାଧେଇଛି ଭାଇ, ସକାଳୁ ସକାଳୁ ଗାଧେଇଛି ମୁଁ।
ହଁ, ଏବେ ଜଷ୍ଟ ଆମ ଗାଁରେ ପାଣି ଆଉଛି।
ତାଙ୍କ ଗାଁରେ ଏବେ ପାଣି ଆଉଛି।
ଆମ ଗାଁରେ ଗାଇସ୍ ଏବେ ପାଣି ଆଉଛି। ଆଉ ଯିଏ ଗାଧେଇ ନ କହିଲେ ବି ଥଣ୍ଡା ଦିନରେ ଗାଧନି, ଭଲ ନାହିଁ ୟା ଭଳିଆ।
ଏଟା ଥଣ୍ଡା ଦିନ ନାହିଁ ରେ, ବର୍ଷା ଦିନ।
ହଁ, ମାନେ ବର୍ଷା ଥଣ୍ଡା ଗୋଟେ ଆଗ।
ବର୍ଷା ଥଣ୍ଡା ଗୋଟେ ପୁଣି ବର୍ଷା ସିଜନରେ ବର୍ଷା ହବ, ଥଣ୍ଡା ସିଜନରେ ଥଣ୍ଡା ହବ, ବୁଝିଲୁ?
ମାନେ ଏବେ ଦିଟା ଯାଉ ଚାଲିଛି, ବୁଝିଲୁ? ତୁ ଜାଣିପାରିବୁ, ମୋ ସହିତ ରହିଲେ ବୁଝିପାରିବୁ।
ନାଇଁ ନାଇଁ, ହେ, ନାଇଁ ନାଇଁ। ହେଲେ କଣ କଣ କହ, ପଦ ଦି ପଦ କହ ହାତୀ ଯାକ କାଇଁ ହାତୀ ବିଷୟରେ ଟିକେ।
ହାତୀମାନଙ୍କୁ ଆମେ ବହୁତ ପ୍ରେମ କରୁଛୁ ଗାଈ। ଆମ ଗାଁରୁ ଆମେ ଛାଡୁନୁ ଯିବାକୁ ଇଆଡ଼େ ସିଆଡ଼େ। ପୁରା ମଜାକ ଉଠିକି ହେଲେ କହିବାକୁ ଚାହୁଁଛି ମୁଁ, ହାତୀ ଫାତି ସବୁଆଡ଼େ ବୁଲୁଛି, ବଣ ଜଙ୍ଗଲରେ ସବୁଆଡ଼େ ବୁଲୁଛି। ସେଥିପାଇଁ କୁଆଡ଼େ ହେଲେ ରାତି ଅଧରେ ଗାଡ଼ି ଫାଡ଼ି କାଢ଼ିକି ଯାଉନି, ଚାଲିକି ବି ଯାଉନି, ଘରେ ଘରେ ରୁହ।
ଚାଲିକି ବି ଯାଉନି।
ଆଜି ପୁରା ରାଲି ଚାଲିଛି ହାତୀମାନଙ୍କ ପାଇଁ ବହୁତ ପୁରା।
ତ ଏବେ ଯିବୁ ଆମେ, ଦେଖେଇଦେବୁ ଚାଲିଛି।
ତାପରେ ଆମେ ବି ଟିକେ ଯାଇକିନା ଟିକେ ଯୋଗଦାନ ଦବୁ, କାହିଁକି ବୋଲେ ଆମେ ଯଦି ଯିବୁନୁ କହିଲେ ହାତୀ ଦୁଃଖ କରିବ। ଲୋକମାନଙ୍କୁ ବି ହେଲ୍ପ କରିବା ପାଇଁ ଆମେ ହାତୀ ପାଇଁ ଟିକେ ବାହାରିଛୁ। ତମେ ବି ଯଦି ସେମିତି ଟିକେ ସପୋର୍ଟ ଦବ ହାତୀମାନଙ୍କୁ ଘୋଡ଼ିବା ପାଇଁ କହିଲେ,
ଜିରୁନ ଜଣେ ଯାଇକି ଘଡେଇ ଦେବ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକିବା କିଛି ଦରକାର ନାହିଁ।
ବୋଲି ଭାବିବନି, ତାଙ୍କେ ଏକା ସବୁ କରିବେ, ଆମେ ସାଇଡ୍ ଆଡ଼ୁ ଖାଲି ଦେଖିବା।
ନାଇଁ କି? ତାଙ୍କେ କରିବା ପୂର୍ବରୁ ତ ହାତୀ ଡାଇରେକ୍ଟ ପଶୁଛି ରେ ଫରେଷ୍ଟ ଡିପାର୍ଟମେଣ୍ଟ ଭିତରେ, ଦେଖିଛୁ କି ନାଇଁ ଭିଡିଓ?
ହଁ ପରା, କ'ଣ କହିବି ଗାଇସ୍, ଆମ ଏରିଆରେ ପଇଲା କିନ୍ତୁ ଆମ ଗାଁକୁ ଆଉନି, ମୁଁ ଦେଖା କରିପାରୁନି, ଖାଲି ଶୁଣିବାକୁ ମିଳୁଛି ଭାଲୁ ପାଙ୍ଗା ଅଛି, କେତେବେଳେ କୁଆଡ଼େ ଭିତରେ ଅଛି, କୁଆଡ଼େ କେତେବେଳେ ଅଛି।
ଜିରୁନକୁ ଡରିକି କିନ୍ତୁ କେବେ କନବାଗିରି ପହଞ୍ଚିନି ହାତୀ।
ଆମ ଗାଁକୁ ହାତୀ ଏକା ଆଉନି।
ଜିରୁନର ଶରୀର ଦେଖିଛ କି ନାଇଁ? ପୁରା 46 କା ଛାତି।
ଦେଖ ଗାଇସ୍, ଗୋଟେ ଦିନ ସିକ୍ସ ପ୍ୟାକ୍ ବନେଇ ବନେଇ ବାଇଆ ହେଇଯିବ। ଖେଳୁଥିଲା କେମିତି କହୁଛି,
ସେଥିପାଇଁ ବନଉନି ଇଏ, ସେଥିପାଇଁ ବନଉନି, ମୁଁ ବାଇଆ ହେଇଯିବି ବୋଲି। ତ ଚାଲ, ବହୁତ କଥା ହେଲୁଣି, ରାଲି ଷ୍ଟାର୍ଟ ହେଇସାରିଲାଣି।
ଆଗକୁ ଦେଖେଇ ଚାଲ।
ବାह, କେତେ ଲମ୍ବା ଲାଇନ।
ଯେମିତିକି ଦେଖିପାରୁଥିବେ, ଆଜି ଆମର ଜି ଉଦୟଗିରି ମାର୍କେଟରେ ସବୁ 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 ବନ୍ଦ। ଦୋକାନ ବଜାର, ସ୍କୁଲ, କଲେଜ, ଅଫିସ ସବୁ ମାନେ ସବୁ ବନ୍ଦ।
କଲେଜ ବି ବନ୍ଦ,
ଏ ଦେଖିକି ଜାଣିପାରୁଥିବେ ରାଲି ପାଇଁ କହିକି। ଏ ସାଇଡ଼ରେ ତ ଆମର ସେଲୁନ୍ ଗୁଡ଼ାକ ସବୁ। ଆଉ ଜିରୁନର ବି ଅଫିସ ବନ୍ଦ ଅଛି, ଯାଇନୁ ନା ଆଜି?
କଲେଜ ଫଲେଜ ବନ୍ଦ ହେଇଛି।
ତ ଏବେ ସମସ୍ତେ ପହଞ୍ଚିଗଲେ ଆମର ତହସିଲ ଅଫିସକୁ। ସବୁ ଅଛନ୍ତି ଭିତରେ ଆଉ ଆମେ ଅଛୁ ବାହାରେ। ଏବେ ଆମେ ବି ଯିବୁ ଭିତରକୁ। ଭିତରେ କ'ଣ ମାଜରା ଚାଲିଛି ଟିକେ ଦେଖାଯିବ।
ହିଂସା ଦନ୍ତା ହାତୀକୁ ତୁରନ୍ତ ସ୍ଥାନାନ୍ତର କରିବା ଆମ ଦାବି। ସରକାର ତୁମେ ମାନି ନିଅ, ସରକାର ତୁମେ ମାନି ନିଅ। ହାତୀ ଉପଦ୍ରବ ସମସ୍ତ ଗ୍ରାମ ଗୁଡ଼ିକରେ ସୋଲାର ଲାଇଟ୍ ଲଗାଇବା ଆମର ଦାବି। ସରକାର ତୁମେ ମାନି ନିଅ।
ଭିଡିଓ ଭଲ ଲାଗିଲା ତ ସବସ୍କ୍ରାଇବ କରିବ ହେଲା, ଦବେଇକି କରୁଛ ନା ନାଇଁ? କରୁଛ ପରା ସବୁ? ହଉ ହଉ, ଚାଲୁ ହେଲା। ହଉ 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 ହଉ, ଚାଲୁ, ବାଏ।
କନ୍ଧମାଳ ଜିଲ୍ଲାରେ ତୁରନ୍ତ ସ୍ଥାୟୀ ରକ୍ଷକ ଦଳ ନିୟୋଜିତ କରିବା ଆମର ଦାବି, ଆମର ଦାବି, ଆମର ଦାବି। କନ୍ଧମାଳ ଜିଲ୍ଲାରେ ତୁରନ୍ତ ସ୍ଥାୟୀ ରକ୍ଷକ ଦଳ ନିୟୋଜିତ କରିବା ଆମର ଦାବି, ଆମର ଦାବି, ଆମର ଦାବି।
ସେ ରାଲି ସରିଲା ପରେ ଆମେ ପଳେଇ ଆସିଛୁ ଗୋଟେ ମସ୍ତ ଜାଗାକୁ, ଜି ଉଦୟଗିରିର ଫେମସ୍ ଜାଗା ତ ଦୁଇଟା, ଯୋଉଟା ଗୋଟେ ତ ରହିଲା ମୁକଲିଙ୍ଗିଆ, ଆଉ ଗୋଟେ ଯୋଉଟାକି ଆମର ସିରକି ଖାଇ। ଏବେ ପାଣିରେ ପୁରା ଫୁଲ୍ ହେଇଛି ହେଲା।
ଜମ୍ପ କରିବ
ତ ଏମିତିରେ ବି ଜିରୁନ ଗାଧେଇ ନଥିଲା, ସେଥିପାଇଁ ୟାକୁ ଧରିକି ପଳେଇ ଆସିଲି, ଟିକେ ଜମ୍ପ କରେ ଗାଧା କହିକି ଡେରେ।
ନାଇଁ, ଏବେ ଗାଧେଇବିନି ଗାଇସ୍, କାଇଁ ଗଲେ ଥଣ୍ଡା ପବନ ହଉଛି, ଘରେ ଘରେ ଗାଧେଇବି ଗରମ ପାଣି।
ଗରମ ପାଣିରେ ଗାଧେଇବ। ତ ସିର୍କିର ଆକ୍ଚୁଆଲରେ ଦେଖିବା ପାଇଁ ମଜା ସୁନ୍ଦର ଯେଉଁଟା ଲାଗିବ, ସେଇଟା ହେଉଛି ଏପଟ ସାଇଡ଼୍ରେ ଲାଗିବ। ସବୁ ଲୋକ ଦେଖନ୍ତି ସେପଟ ସାଇଡ଼୍ରୁ, ଯେଉଁ ମୁକୁଲିଙ୍ଗିଆ ଯିବା ରୋଡ଼ ଅଛି ସେପଟରୁ ଦେଖୁଛନ୍ତି, କିନ୍ତୁ ସେପଟୁ ଦେଖିଲେ କିଛି ଖାସ୍ ଲାଗିବନି। ଏପଟେ ଗୋଟେ ସିଧାରେ ବାଟ ଅଛି, ଏଠୁ ଚାଲି ଚାଲି ଦେଖିବ ଆଉ ସେଇ ଉପରକୁ ବି ଯାଇକି ଦେଖିପାରିବ। ଆମେ ଅଛୁ ଏଠି ପାଣି ଟାଙ୍କି ଉପରେ, ଯେଉଁଟାକି ପୁରା ଭ୍ୟୁ ପୁରା ମସ୍ତ ଦେଖାଯାଉଛି।
ଦେଖେଇ ଦେ, ସେପଟେ ପାର୍କଟା।
ଏଇଠି ଦେଖ।
ଦେଖେଇ ଦେ।
ଏଇଠି ପାର୍କ ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି।
ମାନେ ମାଛ ଫାଛ ଧରୁଛନ୍ତି।
ଏଇଠି ମାଛ ଧରୁଛନ୍ତି।
ଦେଖେଇ ଦେ, ଦେଖେଇ ଦେଖେଇ ଦେ।
ଆଉ ସେଇ ସିଧା ସେଇ କଣରେ ମାଛ ଧରୁଛନ୍ତି।
ବଢିଆ।
ସବୁ ସେଇ ଆଗରେ ବି ବହୁତ ଜାଗାରେ ସେଇଠି ମାଛ ଧରୁଛନ୍ତି। ସେଇଠି ଏଇଟା ନୂଆ ନୂଆରେ ହେଇଛି। ଆଉ ଯଦି ଘାଇ ବୁଲିବାର ଅଛି ତ କନବାଗିରି ରେଷ୍ଟ ହାଉସ୍ ଦେଇକି ଆସିବ ବୁଲିବା ପାଇଁ, ଭଲ ଲାଗିବ ଦେଖିବା ପାଇଁ, ଏନ୍ଜୟ କରିବାକୁ ଭଲ ଲାଗିବ। ସେପଟୁ ଆସିଲେ ଟୋଟାଲ କିଛି ମଜା ହିଁ ଲାଗିବନି, ନା କ'ଣ କହୁଛୁ ରେ?
ସତ କଥା, ବେକାର ଲାଗିବ ସେখাନେ। ଆମର ଗାଁ ତ ମୁଁ କହିବାକୁ ପଡ଼ିବ ପୋଡ଼ା ଘାସ କହି। ଏପଟେ ଗାଈ ଚାଷ ବୁଲିଲା ଭଳିଆ ବୋଲେ ତମକୁ ହେଲେ ଭଲ ଲାଗିବ।
ଏବେ ପଳେଇ ଆସିଲୁ ଆମେ ଆର ସାଇଡ଼କୁ। ଏପଟେ ଦେଖେଇ ଦଉଛି, ବହୁତ ସୁନ୍ଦର ପୁରା ପାଣି ଯାଉଛି, କାହିଁକି ନା ଏବେ ପାଣି ପୁରା ଫୁଲ୍ ହେଇଛି। ଏଇ ଦେଖ, ସେଟା ରହିଲା ମୁକୁଲିଙ୍ଗିଆକୁ ସିରକି ଯିବା ରୋଡ଼, ଆଉ ଏଇଟା ରହିଲା ଆମର ଘାଇ।
ମୁଁ ବିନା ଖାଇବି ଆରେ ଖାଇ।
ଓ,